ବୁଝିଲ କିରେ, ଭାଲୁ ଭାଇନା ତ ତାଙ୍କ ଚିରାଚରିତ ଷ୍ଟାଇଲରେ ମାନେ ଖୁସି ଖୁସିରେ ଜୟ ଜଗନ୍ନାଥ ଧ୍ୱନି ଦେଲେଣି, ହେଇପାଇଁ ମା ମାନଙ୍କୁ ହୁଳହୁଳି ପାଇଁ ଆହ୍ୱାନ ବି ଦେଲେଣି।
ମା ମାନେ ସୁନା ସବୁକେ ଡାବୁ ଲାଗ୍ସି, ହୁଲୁହୁଲି ମାରିବାକେ ଡାବୁ ଲାଗୁନି।
ଆଉ ଏଥିରେ ଏଙ୍ଗ୍ରି କୋଉଠି ହେଲେ ବା ଭାଇ? ହେବେ ହେବେ ହେବେ, ଏଙ୍ଗ୍ରି ହେବେ, ଟିକେ ଧୈର୍ଯ୍ୟ ତ ଧର।
ନାନା କେ ନାନା କେ।
ଆ ନା ମ, ତମେ ଫୁଲ ଆଜି ଆମକୁ ଭଣ୍ଡେଇ ଦେଲ। ଆଉ ଆରେ ଆମ ଭାଲୁ ଭାଇନା ତ ଫେଣେ ତାଙ୍କର ସେଇ ଚିରାଚରିତ ଡାଇଲଗ ନାନା କେ ନାନା କେ କହି ପକେଇଲେଣି, ଆଉ ଲୋକେ ବି ତାଙ୍କ ସ୍ୱରରେ ସ୍ୱର ମିଶେଇଲେଣି। ଆଉ ଏଙ୍ଗ୍ରି ଏଠି କୋଉଠି ଆଇଲା? ବନ୍ଧୁ, କଥାଟା ଟିକେ ଭିତିରେଇକି ବୁଝ ତ। ମଣିଷ ରାଗେ କେତେବେଳେ କହିଲ? ଯେତେବେଳେ ତା ବାଟରେ କିଏ ବାଧା ଦିଏ, ତା କଥା ଉପରେ ଆଉ କିଏ କଥା କହେ, କି ତାକୁ ଆଉ କିଏ ଛୋଟ କରିବାକୁ ଚେଷ୍ଟା କରେ, ଇତ୍ୟାଦି ଇତ୍ୟାଦି, ସେତିକି ବେଳେ ମଣିଷ ରାଗେ। ସେମିତି ଘଟଣା ଯଦି ଏଠି ଘଟେ, ଭାଲୁ ଭାଇନା ବଳେ ଏଙ୍ଗ୍ରି ହେଇଯିବେନି? ହଉ, ବେଶୀ ଆଉ ପାଟି ନ କରିକି ଭାଲୁ ଭାଇନାଙ୍କ ଭାଷଣଟାକୁ ମନ ଦେଇକି ଶୁଣ।
ଆଜି ଜିନ୍ଦାବାଦ କରିସାର ମୁଁ କହିବି।
ଭାଲୁ ଭାଇନା କ'ଣ ଏମିତି କହିଲେଣି, ଜିନ୍ଦାବାଦ କହିସାର ମୁଁ କହିବି? ଆଲୋ, କିଏ କାହାର ଜିନ୍ଦାବାଦ ପକେଇଲା ବା? ଦେଖି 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 ଦେଖି, ଆଲୋ ଆଲୋ, ଦେଖ ବା ଇଏ ଜିନ୍ଦାବାଦ ପକାଳିଙ୍କୁ। ଇଏ ସଭା ମଝିରେ ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରା ଏମିତି ପକେଇଲେଣି, ସତେ ଏମିତି ଭାଲୁ ଭାଇନା ନୁହଁ ତ, ମଞ୍ଚ ଉପରେ ଯେମିତି ସ୍ୱୟଂ ନବୀନ ବାବୁ ଭାଷଣ ଦେବାକୁ ଠିଆ ହେଇଛନ୍ତି କି ଆଉ।
ମୋ ସହିତ ଲାଗିବାକୁ
ଅବଶ୍ୟ ମଞ୍ଚରେ ନଥିଲେ ବି ଆଜ୍ଞା ଏଠି ଭର୍ଚୁଆଲରେ ନବୀନ ବାବୁ ଆଉ ପାଣ୍ଡିଆନ ବାବୁ ବି ଅଛନ୍ତି। ସେଇ ନାଗି ବୋଧେ ଭାଇ ଆମର ଟିକେ ଏକ୍ସଟ୍ରା ଆକ୍ଟିଭ ହେଇଯାଇଛନ୍ତି। ଆଉ ହେଲେ ଭାଇ, ଜଣେ ବିରୋଧୀ ଦଳୀୟ ନେତା ଭାଷଣ ଦେବାକୁ ଠିଆ ହେଇଛନ୍ତି, ଟିକେ ଭଦ୍ରାମି ତ ରଖ। ନାଇଁ ନାଇଁ ଭାଇ, କିଏ କୋଉଠି ଅଛ, ୟାଙ୍କୁ ଟିକେ ଚୁପ୍ କର ତ। ଆଉ ଇଏ ତ ଯୋଉ ରେଟ୍ରେ ଏଠି ରଡୁଛନ୍ତି, କିଏ କେମିତି ଭାଷଣ ଦବ କହିଲେ ଆଜ୍ଞା?
ମୋ ସହିତ ଲାଗିବାକୁ
ଆଜ୍ଞା, କାହାରିକୁ ଡାକିବା ଦରକାର ନାହିଁ, ଏକା ଭାଲୁ ଭାଇନା ସଫିସିଏଣ୍ଟ। କଥାରେ ପା ଅଛି, ଏକା ମାଧିଆ 22 ଫାଳ। ଶୁଣ ଶୁଣ, ଭାଲୁ ଭାଇନା ମଞ୍ଚରୁ ଥାଇ କହିଲେଣି କ'ଣ?
ମୋ ସହିତ ଲାଗିଲେ ସବୁ ବିଫଳ ହବ। You don't challenge me, please.
ମୋ ସହିତ ଲାଗିଲେ ସବୁ ବିଫଳ ହବ। You don't challenge me, please.
ମୋ ସହିତ ଲାଗିଲେ ସବୁ ବିଫଳ ହବ। You don't challenge me, please.
ନା ନା ନା, ଆଜ୍ଞା ମାନିଗଲୁ ହୋ। କ'ଣ କହିଲେ ଆଜ୍ଞା? କାହାକୁ ଆଜ୍ଞା? ଭାଲୁ ଭାଇନାଙ୍କୁ ଆଉ ନୁହଁ। ଦେଖୁନାହାନ୍ତି, ଭାଲୁ ଭାଇନାଙ୍କର ଇଏ ଏଙ୍ଗ୍ରି ରୂପ ଦେଖିକି ସମସ୍ତେ ପୁରା ଚୁପ୍, ମାନେ ପିନ୍ ଡ୍ରପ୍ ସାଇଲେନ୍ସ। ହେଇ ଉପରୁ ବିଜେଡି ବିଧାୟକ ସାର୍ ବି ହାତ ଠାରିକି ଚୁପ୍ ରହିବାକୁ କହିଲେଣି। ମଲା, ଚୁପ୍ ନ ରହି ଆଉ ବାଟ ଅଛି? ଭାଲୁ ଭାଇନା ଯାହା କହନ୍ତି ତା କରିକି ଦେଖାନ୍ତି ରେ ପୁଅ, ତେଣୁ ଚୁପ୍ ରୁହ, ଭାଷଣ ଶୁଣ। ଆ ନା ମୋ ଭାଇ, ଭାଷଣ ଶୁଣିବାକୁ ଆମର ବେଳ କାହିଁ? ଆମେ ଖାଲି ଏତିକି କହିଦେଉଛୁ, ଏଇଟା ହେଲା ବନ୍ଧୁଗଣ କୋରାପୁଟ ଜିଲ୍ଲା ସ୍ତରୀୟ ଲକ୍ଷ୍ମୀ ବସ୍ ଉଦ୍ଘାଟନ ବେଳର ଦୃଶ୍ୟ। ଭାଲୁ ଭାଇନାଙ୍କୁ ଏଠିକି ଅତିଥି କରିକି ଡକା ହେଇଛି। ହେଲେ ସିଏ ଭାଷଣ ଦେବା ଆରମ୍ଭ କରୁ କରୁ ବିଜେଡି କର୍ମୀଙ୍କର ରୋଳା ତ ଆପଣମାନେ ଦେଖିଲେ, ଆଉ ତା ସହିତ ଭାଲୁ ଭାଇନାଙ୍କର ଏଙ୍ଗ୍ରି ୟଙ୍ଗ ମ୍ୟାନ୍ ରୂପ ବି ଦେଖିଦେଲେ। ଏବେ ଚାଲନ୍ତୁ ଅନ୍ୟତ୍ର କଟିଯିବା।
You don't challenge me, please.
ନାଇଁ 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 ଭାଇ, ଆଉ ରାଗ ନାହିଁ, ଆଉ ରାଗ ନାହିଁ। ଏବେ ରାଗ ଉପରେ ନିୟନ୍ତ୍ରଣ କରିବା ମାନେ ଯୋଗ କରିବା, ଭେରି ସିମ୍ପଲ। ଆଲୋ ହେ ଅନାନି, ଆମେ ଯୋଗ କଥା କହୁ କହୁ ଏଠି କିଏ ମୁହଁରେ ହାତ ଦେଇକି ବସିଲେଣି। ଆଲୋ ହେଇ, ଇଏ ପା ଆମ ସାଂସଦ ଅପରାଜିତା ମ୍ୟାଡ଼ାମ। ହଇରେ ନାରାୟଣ, ମ୍ୟାଡ଼ାମ ତ କୁଲ କୁଲ ଲୋକ, ସିଏ ଆଉ କାହିଁକି ଯୋଗ କଲେ ଏଠି ବସିକି? କି କଥା କିରେ, ତାଙ୍କ ନେତା ଯୋଗ ଦିବସ କରିକି ୱାର୍ଲଡ ଫେମସ୍ ହେଇଗଲେ, ଆଉ ସିଏ ଯୋଗ କରିବେନି? ହେଲେ ନାରାୟଣ, ଆଲୋ ଇଲେକ୍ସନ ତ ଆଉ ଅଳ୍ପ ଦିନ ରହିଲା, ଇଏ ଏଇନେ ଯୋଗ କରି ବସିଲେ ଆଉ ଭୋଗ କେତେବେଳେ କରିବେ ବା, ମାନେ ପ୍ରଚାର କେତେବେଳେ କରିବେ ବା? ତମେ ଆଉ ତାଙ୍କୁ ବତାନି ମ, ମ୍ୟାଡ଼ାମ ଆମର ଜାଣିଛନ୍ତି ନା ଆଉ କେତେବେଳେ କୋଉଟା ଦରକାର। କଥା ହେଲା ଏଇଆ ଯେ ଶୀତୁଆ ସକାଳରେ ମ୍ୟାଡ଼ାମ ଆମର ରାଜଧାନୀର ଗୋଟେ ପାର୍କ ଆଡ଼େ ଆଇଛନ୍ତି, ଦେଖିଲେ ଲୋକ ଆମର ଯୋଗ କରୁଛନ୍ତି, ତେଣୁ ସିଏ ବି ମିଶିଗଲେ। ଆଉ ହଇରେ ନାରାୟଣ, ତା ମାନେ ପ୍ରଚାର ଟେକ୍ନିକଟା ଆରମ୍ଭ ହେଲା ବୋଧେ। ଆଉ ନା ମ, ତମେ ବୁଝିଲ କିରେ, ସିଏ ଜଷ୍ଟ ଲୋକଙ୍କୁ ଦେଖା କରିକି ତାଙ୍କ ଭଲ ମନ୍ଦ ବୁଝିବାକୁ ଆଇଛନ୍ତି, ତମେ ଅନ୍ୟଥା ଖାଲି ଭାବୁଛ, ବୁଝିଲ? ମଲା ଆମ ଉପରେ ମିଞ୍ଚି ଉଠୁଛ, ଆମେ କ'ଣ କହିଲୁ କି? ଏଇ ବା ମ୍ୟାଡ଼ାମ ନିଜେ କହିଲେଣି, ଶୁଣୁନାହାନ୍ତି? ଏଇ ଆଉ ଜଣେ କାହାକୁ ଦେଖିକି ପଚାରିଲେଣି, ସବୁ ଭଲ? ହଁ ରେ ନାରାୟଣ, ଇଲେକ୍ସନ ଯେତେ ପାଖେଇ ପାଖେଇ ଆସିବ, ଇଏ ଦେଖା ଦେଖି ଭଲ ମନ୍ଦ ବୁଝାବୁଝି ସେତେ ବଢିବ ନା ଆଉ।
ଏଇ ଭଲ ମନ୍ଦ ବୁଝୁ ବୁଝୁ କାହାକୁ ପଚାରିଲେଣି କେତେ ରାଉଣ୍ଡ ମାଇଲେ? ହଁ ରେ ଭାଇ, ଇଲେକ୍ସନ ପୂର୍ବରୁ ଭୋଟର ବି ସୁସ୍ଥ ରହିବା ଦରକାର ନା। ଲାଗୁଛି ମ୍ୟାଡ଼ାମ ଆମର ସେଇ ଯୋଗୁଁ ବୋଧେ ସକାଳୁ ସକାଳୁ ଦେଖି ଆଇଛନ୍ତି ରାଜଧାନିଆ ଭୋଟର ସବୁ ସୁସ୍ଥ ଅଛନ୍ତି ତ। ହଉ, ଯୋଗ ତ ସଇଲା, ଏବେ ଭୋଗ, ମାନେ ସିଧା ଚା। ହଁ ରେ ଭାଇ, ସକାଳୁ ସକାଳୁ ମ୍ୟାଡ଼ାମ ଆଇଛନ୍ତି, ଚା ପିଆ ହବନି ଏଇଟା ଗୋଟେ କଥା? ଚା ନହେଲେ ଚର୍ଚ୍ଚା କେମିତି ହବ କହୁନ ନାରାୟଣ? ଏଇ ମ୍ୟାଡ଼ାମ ପୁଣି ଯାଚିକି ଦେଲେଣି ନା ଆଉ।
ମୁଁ ନଉଛି ଆପଣ।
ହଉ, ଚା ପିଆ ପରେ କ'ଣ କରିବା? ଏଇ ଆଲୋ ଆଲୋ, ଇଏ କ'ଣ ପରିବା କିଣିଲେଣି? ମଲା କଥାରେ ନାହିଁ, ଯେ ଦେଶ ଯାଇ ସେ ଫଳ ଖାଇ। ସେଠି ଦେଖିଲେ ଲୋକ ଯୋଗ କରୁଛନ୍ତି, ବସିଗଲେ। ତାପରେ ଚା ଦୋକାନରେ ପଶିଗଲେ। ତାପରେ ଦେଖିଲେ ପରିବା ଦୋକାନ ଅଛି, ପରିବା ଦୁଇଟା କିଣିଦେଲେ। ଭେରି ସିମ୍ପଲ, ଆଉ ଭଲ ହେଲା ନା ଆଉ। କିଲୋ ସକାଳୁ ସକାଳୁ ସାଂସଦଙ୍କ ହାତ ବାଜିଲା ମାନେ ଆଜି ପରିବା ଦୋକାନୀ ଭାଇଙ୍କର ଭାଗ୍ୟ ବଦଳିଯିବ। ଏଇ ଦେଖ, ଏ ପାଖରେ ଇଏ ଭଉଣୀ ବି କହିଲେଣି ଦୋକାନୀ ଭାଇଙ୍କୁ, ଆଜି ବେପାର ବଢ଼ିଆ ହବ, ଲକ୍ଷ୍ମୀଙ୍କ ହାତ ବାଜିଲା।
ଆଜି ବେପାର ବଢିଆ ହବ, ଲକ୍ଷ୍ମୀଙ୍କ ହାତରେ ଅନୁକୂଳ ହେଲା।
ହଁ ଅବଶ୍ୟ ଭାଇ, ଏଯାଏ ମ୍ୟାଡ଼ାମଙ୍କ ହାତ ଯୋଉଠି ଯୋଉଠି ବାଜିଛି ସିଏ ଜାଗାର ହୁଲିଆ ବଦଳି ଯାଇଛି ହୋ। ବିଏମସି ଭେଣ୍ଡିଂ ଜୋନ୍ରୁ ନେଇକି ସ୍କୁଲ ୟୁନିଫର୍ମ ଯାଏ ସବୁ ପକ୍କା ନା ନାହିଁ? ତେଣୁ ଆମର ବିଶ୍ୱାସ ଅଛି ଆଜି ପରିବା ଦୋକାନୀ ଭାଇ ଆମର ମାଲାମାଲ ହେବେ ଆଉ ଲକ୍ଷ୍ମୀ ପୁରା ଉଛୁଳି ପଡ଼ିବେ ତାଙ୍କ ଦୋକାନରେ। ଖାଲି ବସ୍ତାଟା ଗୋଟେ କୋଉଠି ଯୋଗାଡ଼ କର, କେତେ କେତେ ବୁଝି ଦିଅ ନବା ଏଥିରୁ। ଆଲୋ ହେ, ଇଏ କ'ଣ ସବୁଥିରୁ ଗୋଟେ ଗୋଟେ ଧରୁଛନ୍ତି? ଆଉ ଦେଖୁନାହାନ୍ତି, ପରିବା ଦୋକାନୀ ଭାଇ ବୋଧେ ମ୍ୟାଡ଼ାମକୁ ଦେଖିକି ବହୁତ ବହୁତ ଦେବାକୁ ଚେଷ୍ଟା କରୁଛନ୍ତି, ହେଲେ ମ୍ୟାଡ଼ାମ ବାଛି ବାଛିକି ଗୋଟିଏ ଗୋଟିଏ ନେଉଛନ୍ତି। ସତରେ ନେତା ଏତେ କମ୍ ଖାଆନ୍ତି ଆଜି ଆମେ ଦେଖିଲୁ ହୋ। ଦେଖୁନାହାନ୍ତି, ଏପଟୁ ଇଏ ଭାଇ ଆମର କଞ୍ଚା ହଳଦୀ ଆଉ ଅଦା ମେଞ୍ଚାଇ ଦେବାକୁ ଧଇଲା ବେଳକୁ ମ୍ୟାଡ଼ାମ କହିଲେଣି ଗୋଟିଏ ଗୋଟିଏ। ନା ନାଇଁ ଭାଇ, ତମେ କଥାଟାକୁ ବୁଝୁନ, ଇଲେକ୍ସନ ଆଗକୁ, ତେଣୁ ଦେଖି ଚାହିଁକି ଖର୍ଚ୍ଚ କରିବାକୁ ପଡ଼ିବ ନା ଆଉ। କିଲୋ ସବୁ ଏଇଠି ସାରିଦେଲେ ଆଉ ସେତେବେଳକୁ କ'ଣଟା ଦବ? ଏଇ ଦେଖୁନାହାନ୍ତି, ଏ ପାଖ ଭାଇ ବୋଧେ ମ୍ୟାଡ଼ାମଙ୍କର ପଇସା ପତ୍ର କଥାଟା ବୁଝୁଛନ୍ତି କି କ'ଣ? ଦେଖ ସେ କେମିତି ଭାବି ଚିନ୍ତିକି ପଇସା କାଢ଼ୁଛନ୍ତି। ସତରେ ସାଂସଦ ଯଦି ଏତେ ଭାବି ଚିନ୍ତିକି ପଇସା କାଢ଼ିବେ, ଆଲୋ ସାଧାରଣ ଲୋକ ତାହେଲେ କ'ଣ କିଣିବେ କହୁନାହାନ୍ତି? ଏ ଅନାମ, ସେ ଭାବିକି ଦେଲା ବେଳକୁ ସିଆଡ଼ୁ କିଏ ଜଣେ ଭଉଣୀ ମ୍ୟାଡ଼ାମକୁ କଖାରୁ ଫୁଲ ଧରେଇ ଦେଲେଣି। ହେଇ ମ୍ୟାଡ଼ାମ ବି କହୁଛନ୍ତି ଗୋଟିଏ ଗୋଟିଏ।
ସେଇଟା ରଖିଦିଅ, ସେପଟେ ରଖିଦିଅ। ସେଇ ଯୋଉ ବଡ଼ ବଡ଼
ହେଲେ ସିଏ କହିଲେଣି ଦିଟା ନିଅନ୍ତୁ। ଓ ଏମିତି କହୁଛନ୍ତି ଦିଟା ନିଅନ୍ତୁ, ସତେ ଯେମିତି କିଣେଇ ଦେଉଛନ୍ତି। ଆଉ ନା ମୋ ଭାଇ, ଆମେ ଯାହା ଦେଖୁଛୁ ଏଠି ଗହଳି ଅଧିକା, ବେପାର ମାନ୍ଦା ଆଉ ନୁହଁ। ଆଉ ଦେଖୁନାହାନ୍ତି, ଏଠି ଜଣିଏ ପରିବା କିଣିବ କେତେ ଜଣ ଠିଆ ହେଇଛନ୍ତି। ଆଲୋ ମ୍ୟାଡ଼ାମଙ୍କ ହାୱାରେ ସେତିକି ଜଣ ଯଦି ଭଲା କିଛି କିଛି ପରିବା ନେଇଯାଆନ୍ତ, ପରିବା ଦୋକାନୀ ଭାଇଟାରେ ଆଜି ସକାଳୁ ସକାଳୁ ବେପାର କିଛି ହେଇଯାଆନ୍ତା। ଅବଶ୍ୟ ପରିବା ବେପାର ହଉ କି ନ ହଉ, ସକାଳୁ ସକାଳୁ ମ୍ୟାଡ଼ାମଙ୍କର ଗୋଟେ ମର୍ଣ୍ଣିଂ ରାଉଣ୍ଡ ହେଇଗଲା ନୁହଁ? ୟାକୁ ହିଁ କହନ୍ତି କମ୍ ଟାଇମ୍ରେ ଭୋଟର ମ୍ୟାନେଜମେଣ୍ଟ। ଆଉ କିଲୋ ପାର୍କରୁ ନେଇକି ଚା ଦୋକାନ, ଚା ଦୋକାନରୁ ନେଇକି ପରିବା ଦୋକାନ, ସବୁ କାଟାଗୋରୀର ଭୋଟରଙ୍କୁ ଟଚ୍ କରିଦେଲେ ନା ଆଉ। ହେଇଠି ମ୍ୟାଡ଼ାମ, ଆମ କଥା ଟିକେ ମାନିବେ କି? ଠିକ୍ ମଧ୍ୟାହ୍ନ ଭୋଜନ ଟାଇମ୍ ଦେଖିକି କେଉଁ ଗୋଟେ ଆହାର କେନ୍ଦ୍ର ଆଡ଼େ ପଶିଯାଆନ୍ତୁ, ଆଉ କିଛି ଲୋକଙ୍କର ଭଲ ମନ୍ଦ ବୁଝିଦେଇ ହେବ। କ'ଣ କହିଲେ ଆଜ୍ଞା? ଆଉ ରାତିରେ ଭାଇ ଆଉ କୁଆଡ଼େ ନ ଯାଇକି ଷ୍ଟେସନ ନହେଲେ ବସ୍ ଷ୍ଟାଣ୍ଡ ନହେଲେ ଫୁଟପାଥରେ ଘେରାଏ ମାରିଦେଇକି ଆସନ୍ତୁ। ଭଲ ମନ୍ଦ ବୁଝିବା ଦରକାର ନାହିଁ ଆଜ୍ଞା, ଦେଖିକି ଜାଣିପାରିବେ।